Hello friends, good afternoon. Hope ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ଆମର ଆଜି ଲଞ୍ଚରେ ବନିଛେ ପୋଟଲ ଭଜା, ଆଲୁ ଚୋଖା ଆଉ ବରି ଟମାଟର ବି ଟିକେ ଫ୍ରାଏ କରି ପକେଇଛେଁ। ମୋର୍ ଦାଦା ଇଟା ଆଗରୁ ଗାଧିକିରି ପଲେଇ ଆଇଲା ବେଲେ ସେ ଖାଇ ପକଉଛେ, ଆମେ ମାନେ ନି ଖାଇଥାଇନ। ଆମର୍ ସବିତାକେ ୱେଟ୍ କରିଥିନୁ, ଡ୍ୟୁଟି ଯାଇଥିଲା ଯେ। ଆଉ ଦେଖ, ଇଟା ଯେନ୍ ବେଡ଼ରୁମ୍ ନେ ମୋର୍ ମା ଘରର୍ ଆମେ ବି ଶୋଉଛୁଁ ଏଖେନ୍, ହେନ୍କେ ସବୁ ଭାତ୍ ତୁନ୍ ନେଇକିରି ପଲେଇ ଆଏସୁଁ। କିଚେନ୍ ନେ ତ ରହେନି, ସବୁ ପୁରା ଗରମର ଲାଗି ଖରାପ୍ ହେଇଯିସି ଭାତ୍, ପୁରା ସ୍ମେଲ୍ ହେସି, ପଚଲା ଲେଖେ ହେଇଯିସି। ବେଲେ ଏଇ ରୁମ୍ ନିକେ ସବୁ ଆନି ପକେଇଥିସୁଁ। ଆଉ ଇନେ ମୁଇଁ ବସିଛେଁ ନେ, ଯେତ୍କି ସ୍ପେସ୍ ଖାଲି ଅଛେ ହେନେ ବସିକିରି ଖାଇ ପକାସୁଁ ସମସ୍ତେ। ଭଲ୍ ଲାଗ୍ସି ଏ ରୁମ୍ଟା। ଆଉ ପାର୍ସଲଟେ ଆସିଥିଲା ଏଟା ଆମର ବବିତାର, ଖୁଲିକିରି ଦେଖାବି କହୁଥିଲି ଯେ ନି ଖୁଲିନ, କାଲ୍କେ ଭିଡ଼ିଓରେ ଦେଖାବି। ଆଉ ଏଇଟା ସବିତାକେ ଟାକନୁ ଟାକନୁ ଜଲ୍ଦି ନି ହେଲା ବେଲେ ଆମର ତପନ ଆଉ ମୁଇଁ ଏଇଟା ଖାଉଛୁଁ।
ପସନ୍ଦ ଲାଗୁଛି ପେଟି ଅଛି ଭଲ ଭଲଟା।
ଆଉ କାଁ ଭଲଟେ ଛୋଟ ଛୋଟ ପାଇଁ ଛୁଆ।
ନି ବଡ଼ଟା ବେଶୀ ବଡ଼ ଆଜ ନି ହେଲା। ହେ ପିଲଟା ଛୋଟ ହେଇଗଲା, 2 ବରଷରେ ପିଲ ନି ବଢ଼ି ପାରଲେ ଇ କୁସମଡିରେ। ହେ ଦିନେ ଆଇଲୁ ଯେ ନି ବାହାରଲ, 3 କିଲୋ ବାଲା ମାଛ ଆଣିଥିଲୁ, 3.5 କିଲୋ, 3 କିଲୋ।
ହେଲେ ଆମେ ତିନି ଜଣ କି ଚାରି ଜଣ ଅଛୁଁ, ଅଧା କେଜି ଆରାମସେ ହେବା।
ଆଧା କିଲୋ କେଜେ ଚଘେଇଛେ ଆମେ। ବଡ଼ ବଡ଼ଟା ଦିଅ, ବଡ଼ ଯେନ୍ତା।
ମୁଡ୍ ତ ପଲାବା ବୋ ଏଇଟା ସବୁ।
ସେମାନେ ତ ଗୋଟେ ଗୋଟେ ନେଇଗଲେ ତ।
କିଏ?
ସେ 2 କିଲୋ ନେଇଗଲେ।
ଏଇଟା ସବୁ ମୁଡ୍ ଆଇବା।
କିଛି
ମୁଡ୍ ଥି କାଏଁ?
ଏଟା ସେ ତଲପିଆ ମାଛ ଲାଗି ଦିଶୁଛି ଗୋ।
ଏଇଟା ନେଇଯାଅ ତ।
ନା।
ଜହ ଦେଇଛେଁ। ମତେ କହଲା ବଜାର ବେଲେ ବିକବୁ ଜଣେ ଲୋକଟା। ମୁଇଁ କହିଲି ଗାଁଥି ବୁଲି ଦେସି, ସରବା ହେଲେ ସରବା, ନି ହେଲେ ବଜାରେ ବସମା। ଯେ ହେ ମାଛ ସରିଗଲାନ ଆଉର୍।
ହଁ, ହେଟା କେତେ
ହଁ, ହେଟା ହେଦି ଗଲେ ବି।
ବବିତା ନିନ ବେଲେ ଦେଖ ମୋର୍ ମାକେ କେନ୍ତା କାଟି ପକାଲାନ ମାଛ୍ ଯେ, କାଟି ନି ପାରୁ ଆଉ କାଁ ହେଲା ଯେ ରଖିଛୁ ବୋଇଲି ବେଲେ ଏଇଟା ଦେଖ ତ, ମୁଇଁ ଯେ କେତେବେଲୁ ଭିଡ଼ିଓ ବନାବି ବୋଲଛେଁ, ତାର୍ ଭାଗ ଆନିକିରି କାଟି ସାରିଦେଲାନ। କେଜେ ମାଛ୍ଟେ ରଖି ପକେଇଛେ ଏଇଥି ଯେ କଣ୍ଟା ଗୁଣ୍ଟି ବାହାରଲେ କିନି ମୋର୍ ବାପା ଯେନ୍ କିର୍ଲାବେ ଯେ ନି କହନ, ବୁଝେନି। ଛୋଟ୍ ଛୋଟ୍ଟା ନି ରଖବୁ ବୋଇଲେ। କେଜେଟା ଚାରିଟା ଧରିଥିଲା ନା, ଚାରିଟା ମାଛ୍ ନା? ଜାନବୁ ବୁଆ ତୁଇ କଣ୍ଟା ଗୁଣ୍ଟି ଥିଲେ।
ତାକେ ବଡ଼।
ତାକେ ବଡ଼ଟା ଦେବ। ଇଟା ଅଣ୍ଡା ଟିକେ ବାହାରିଛେ ଦେଖ। ଭଜା ବନେଇଥିନୁ, ସେ କରେଇଥି ଆନିକି ରଖି ପକେଇଛେ, ଆନି ନି ପାରଲା ଜାଗା ଯେ। ଇବା କିର୍ଲଉଛେଁ ଯେ ଶୁନବାର୍ ନି ବୋଇଲେ ଆମେ ଜାନିଛୁ ତୁଇ ମାଛ୍ କାଟୁଛୁ ବୋଲି। ଏଇଟା ଫେର୍ କେଲା ବୁଲେଇ ଆନିଥିଲେ ବେଲେ ଘିନିଛେ। ମୋର୍ ମା ରଖି ପକ ଖାଇବ କହେଲା। ଆମର୍ ସବିତା ଏଟା ଦିନେ ଥି ବି ଖାଇଦେବା ହେ ପ୍ରକାର ଲୋକ୍। ହେଲେ ଗ୍ରୀନ୍ ଗ୍ରୀନ୍ ଅଛେ କାଞ୍ଜରେ କହିଲି ବେଲେ ପାଚିଛେ
ସବୁ ଅଣ୍ଡା ଟିକେ ବି
ଧୁଇ ସାରିଦେଲା ମୋର୍ ମା, ପୁରା ସାଫ୍ କରିକି ଦେଲା। ଆମେ ବଜାର ଯାଉଛୁଁ, ଆଜ୍ ଶନିବାର ବଜାର, ଆମର୍ ତପନ ସାଙ୍ଗେ। ଆଉ ବଜାରନୁ ଫେର୍ ଯିମୁ ସିଧା କୋଲାବିରା, ହେନେ ଆମର୍ ଆକ୍ଟିଭା ଗାଡ଼ିଟା ରହିଯାଇଛେ। ବାଇଗଣ ଭଲଟା ଅଛି, ପଇସା ମାଗେ। ବାଇଗଣ କେତେ ଲେଖା?
ଟମାଟର।
କୁନ୍ଦୁରୁ?
ଟମାଟର ଘିନିବ।
କୁନ୍ଦୁରୁ କେତେ ଲେଖା? ପହିଲା ପାତା। ଏଇଟା ଆମର୍ ତପନ ସାଙ୍ଗେ ଯାଉଛୁଁ କୋଲାବିରା। ମୁଇଁ ପହେଲା କରି ଆମର୍ ତପନ ସାଙ୍ଗେ ଗାଡ଼ି ଥି ବସିଛେଁ। ଡର୍ ଲାଗ୍ସି, ନାଇଁ ହେଲେ ମୁଇଁ ତାର୍ ସାଙ୍ଗେ ବସେନି, ମୋର୍ ମା ପଛେ ବସି ପକାସି। ମାଛ୍ଟା ଫ୍ରାଏ କରିକିରି ଏଇଟା ରଖିଦେଇଛୁଁ, କାଲ୍ ରାନ୍ଧମୁ, ଆଜ୍ ସଟରଡେ ଯେ ମୋର୍ ବାପା କିର୍ଲାସନ୍। ବାକି ଆପଣମାନେ ଜାନିଛନ୍ ହେଲେ କହେବେ ତ, କେନ୍ ଦିନେ ଖାଇଲେ ପାପ୍ ନି ଲାଗେ ଆଉ କେନ୍ ଦିନେ ଖାଇଲେ ପାପ୍ ଲାଗ୍ସି ନନଭେଜ୍ ଯେ। Thanks for watching, friends. Bye. Take care.